ଆଖିଧରାକୁ ସାବଧାନ, କାରଣ ରାଜ୍ୟରେ ବର୍ତ୍ତମାନ ସମୟରେ ଆଖିଧରା ରୋଗ ବଢ଼ି ବଢ଼ି ଚାଲିଛି। ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ପୁରୀ ତା ସହିତ ଅନେକ ଜିଲ୍ଲାରୁ ଏନେଇ ଲୋକ ଆକ୍ରାନ୍ତ ହେଉଥିବା ଖବର ଆସୁଛି। ବିଶେଷଜ୍ଞଙ୍କ ମତରେ ଋତୁ ଯେତେବେଳେ ପରିବର୍ତ୍ତନ ହୋଇଛି, ଆଖିଧରା ରୋଗ ବିଶେଷ ଭାବରେ ଦେଖାଯାଉଛି ଏବଂ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଏ ରୋଗ ଦେଖାଦେଉଛି। ପାଖାପାଖି 30ରୁ 40% ଲୋକ ବର୍ତ୍ତମାନ ସମୟରେ ଆଖିଧରା ରୋଗରେ ସଂକ୍ରମିତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ପ୍ରଥମତଃ ଋତୁ ପରିବର୍ତ୍ତନ ହୋଇଛି ଏବଂ ଯେତେବେଳେ ଆଖିଧରା ରୋଗ ଦେଖିବାକୁ ମିଳୁଛି, ବିଶେଷ ଭାବରେ ଡାକ୍ତରଙ୍କର କହିବା କଥା ହେଉଛି କି ପରିଷ୍କାର ପରିଚ୍ଛନ୍ନତା ରଖିବା ନିହାତି ଆବଶ୍ୟକ ଏବଂ ଏ ଋତୁ ଯେତେବେଳେ ପରିବର୍ତ୍ତନ ହେଉଛି, ସେଥିପାଇଁ ଆଖିଧରା ରୋଗ ଦେଖିବାକୁ ମିଳୁଛି। ଏଡିନୋ ଭୂତାଣୁ ଏ ରୋଗର କାରଣ ବୋଲି କୁହାଯାଉଛି। ଏ ଭୂତାଣୁ କେବଳ ଆଖିଧରା ନୁହେଁ, ଅନ୍ୟ ରୋଗ ଯେମିତିକି ନିଶ୍ୱାସ ପ୍ରଶ୍ୱାସ ଜନିତ ସମସ୍ୟା, ତା ସହିତ ନିମୋନିଆ ଏସବୁ ରୋଗକୁ ସୃଷ୍ଟି କରିଥାଏ। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହୋଇସାରିଛି। ପ୍ରତିବର୍ଷ ଋତୁ ପରିବର୍ତ୍ତନ ହେବା ପରେ ଆଖିଧରା ରୋଗ ଦେଖିବାକୁ ମିଳିଥାଏ। ବିଶେଷଜ୍ଞଙ୍କର କହିବା ହିସାବରେ ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ। ଯଦି ଆଖି ଧରିଛି, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ଆବଶ୍ୟକ ହେଉଛି, ଚଷମା ମଧ୍ୟ ବ୍ୟବହାର କରିପାରିବେ। କୌଣସି ରୋଗୀ ଯଦି ଅଧିକ ସମସ୍ୟା ଭୋଗୁଛନ୍ତି, ତାହେଲେ ବିଳମ୍ବ ନକରି ଡାକ୍ତରଙ୍କ ସହିତ ଆଲୋଚନା କରନ୍ତୁ, ପରାମର୍ଶ ନିଅନ୍ତୁ ଏବଂ ଔଷଧ ସେବନ କରନ୍ତୁ। ତେବେ ୟାର ଭିତରେ ବିଶେଷଜ୍ଞଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଶୁଣିବା।
ଏଇ ଯେଉଁ ବର୍ଷା ଯେତେବେଳେ ଆସେ ଏବଂ ପ୍ରାୟ ଜୁଲାଇରୁ ସେପ୍ଟେମ୍ବର ଭିତରେ, ଏଇଟା ଗୋଟେ ଆଖି ଧରାଟା ଗୋଟେ କଞ୍ଜକ୍ଟିଭାଇଟିସ୍ କୁହାଯାଏ। ଏଇଟା ଗୋଟେ ଭାଇରାଲ, ଗୋଟେ ଭାଇରସ୍ ଦ୍ୱାରା ହୁଏ। ଏଇଟା ଗୋଟେ ଭାଇରାଲ କଞ୍ଜକ୍ଟିଭାଇଟିସ୍ ମୋଷ୍ଟଲି। ଏଇଟା ବହୁତ ପରିମାଣରେ ବ୍ୟାପେ, କାରଣ ଭାଇରସର ବହୁତ ଦ୍ରୁତ ଗତିରେ ଏଇଟା ସଂକ୍ରମିତ ହୁଏ। ସେଥିପାଇଁ ଆମେମାନେ ଯେଉଁଠି ଗହଳି ଅଛି ସେ ଜାଗାକୁ ଟିକେ, କିମ୍ବା ଯେଉଁଠି ଆମେ ଦେଖୁଛେ କାହାକୁ ଆଖି ଧରିଛି, ସେ ଆଖି ଲାଲ ପଡ଼ିଛି, ସେମାନଙ୍କ ପାଖରୁ ଟିକେ ଦୂରେଇ ରହିବା। 4-5 ଦିନ ଭିତରେ ସେ ବେଳେବେଳେ ଆପେ ଆପେ ବି ମଧ୍ୟ ସେ ମିଳେଇଯାଏ। ତା ପାଇଁ ବିଶେଷ କିଛି ମେଡ଼ିସିନ ଦରକାର ପଡ଼େ ନାହିଁ। କିନ୍ତୁ ସେଟା କାଳେ ବେଶୀ ଆକ୍ରାନ୍ତ ହେବ, ବେଶୀ ସିରିୟସ୍ ଆଡ଼କୁ ଯିବ, ସେଥିଲାଗି ଆମର ଆଖି ଡ୍ରପ୍ର ବ୍ୟବସ୍ଥା ଅଛି। କିଛି ପରିମାଣରେ ଆପଣ 1000 କି 2000ରେ ଜଣେ ଦୁଇ ଜଣଙ୍କର ମଧ୍ୟ ସିରିୟସ୍ ବି ହେଇପାରେ। ତେଣୁ ଆଖି ଧରିଲା ମାତ୍ରେ ଆପଣମାନେ ଟିକେ ମେଡ଼ିକାଲକୁ ବି ମଧ୍ୟ ଆସନ୍ତୁ ଆଉ ପରିବାର ସବୁ ଏଠିକାର ମେଡ଼ିସିନ ନେଇକି ଯାଆନ୍ତୁ, ଆଖି ପରୀକ୍ଷା ବି କରାନ୍ତୁ। ତା ଛଡ଼ା ଯଦି ଘର ଭିତରେ ହେଇଛି, ଆପଣ ଟିକେ ଦୂରେଇକି ରହନ୍ତୁ, ଅନ୍ୟ ପରିବାର ବର୍ଗ ପାଖକୁ କିମ୍ବା ପାଖ ପଡ଼ିଶା ପାଖରୁ ଟିକେ ଦୂରେଇକି ରହନ୍ତୁ ଟିକେ।
ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଖି ବିଶେଷଜ୍ଞ ଡକ୍ଟର ସୋନାଲି ଷଡ଼ଙ୍ଗୀ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ଷଡ଼ଙ୍ଗୀ। ତେବେ ବିଶେଷ ଭାବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଆଖିଧରା ରୋଗ ଦେଖିବାକୁ ମିଳୁଛି, କାରଣ ବର୍ତ୍ତମାନ ବର୍ଷା ସିଜନ ଆରମ୍ଭ ହୋଇସାରିଛି ଏବଂ ବର୍ଷା ଋତୁ ଆରମ୍ଭ ପରଠାରୁ ଏ ରୋଗ ଅଧିକ ବ୍ୟାପୁଛି, କେମିତି ଜାଣିପାରିବେ, ସିମ୍ପଟମ୍ କ'ଣ ରହୁଛି ଏବଂ ପ୍ରତିକାର କ'ଣ ରହିବ ଏବଂ କେତେ ମାତ୍ରାରେ ନିଟ୍ ଆଣ୍ଡ କ୍ଲିନ୍ ରହିବାର ଆବଶ୍ୟକତା ରହୁଛି, doctor Sarangi?
Yes, first of all, ଯାହାକୁ ଆଖି ଧରିଥାଏ ତାର କମ୍ପ୍ଲେନ୍ସ ୟୁଜୁଆଲି କହିବେ ଯେ ବହୁତ ଜୋରରେ ପାଣି ବାହାରୁଛି, ଲାଲି ପଡ଼ିଯାଉଛି, ଆଖି ବେଳେବେଳେ ବିନ୍ଧୁଛି, ଲେଞ୍ଜାରା ଦେଉଛି। ତ ଯେଉଁଟାକି ସେମାନେ କମ୍ପ୍ଲେନ୍ରେ ଆସିଥାନ୍ତି ଆଉ ସେଇମାନଙ୍କୁ ଆମେ ୟୁଜୁଆଲି ଆଡ଼ଭାଇସ୍ କରୁ ଯେ ଆମେ ତାକୁ ଲୁବ୍ରିକେଟିଂ ଦେଇଥାଉ କି ତାଙ୍କୁ ଆଣ୍ଟିବାୟୋଟିକ୍ ଦେଇଥାଉ, ଆଖିର ଆଇ ଡ୍ରପ୍ସ ପକାଇବାକୁ ଦେଇଥାଉ। ଆଉ ତାଙ୍କୁ ଆମେ ୟୁଜୁଆଲି ଯାହାକୁ ହେଇନଥିବ ଏଇ ରୋଗ, ତାହେଲେ ଆମେ ପ୍ରିଭେଣ୍ଟିଭ୍ ମେଥଡ଼ରେ ତାଙ୍କୁ କହୁଛେ ହାତ ଫାତ ଭଲରେ ଧୋଇକି ଆଖିରେ ଲଗେଇ ହେବେ। ଆଉ ଯାହାକୁ ଅଲରେଡ଼ି କଞ୍ଜକ୍ଟିଭାଇଟିସ୍ ହେଇଛି, ସେଇ ସବୁ ଯାହାକୁ ଯଦି ଟଚ୍ କରିନଥିବେ ଲୁଗା, ତାହେଲେ ସେମାନଙ୍କୁ ଆଭଏଡ଼ କରିବେ। ଏହା ହେଉଛି କିଛିଟା ପ୍ରିଭେଣ୍ଟିଭ୍ ମେଥଡ଼ ଯାହାକୁ ଆମେ ଏଇ ରୋଗକୁ କଣ୍ଟାମିନେସନ୍ ହେବାକୁ ପ୍ରିଭେଣ୍ଟ କରିହେବ।
ଓକେ, ତେବେ ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହୁଛି? ଗୋଟେ ପଟେ ସ୍କୁଲ ଖୋଲି ସାରିଛି ଏବଂ ବର୍ଷା ଋତୁ ମଧ୍ୟ ଚାଲିଛି, ୟାର ଭିତରେ ସ୍କୁଲରେ ଇନଫେକ୍ସନ ମଧ୍ୟ ବଢୁଛି। ଛୋଟ ଛୋଟ ପିଲାମାନେ କେମିତି ସଚେତନ ହୋଇପାରିବେ, ତାଙ୍କ ଅଭିଭାବକମାନେ କେମିତି ସଚେତନ ରହିବାର ଆବଶ୍ୟକତା ରହୁଛି? ଯଦି ଆଖି ଧରୁଛି, ତାହେଲେ କ'ଣ କରିବେ ପରବର୍ତ୍ତୀ ସମୟରେ?
ନାଇଁ, ଯଦି ଆଖି ଧରିଛି ତାହେଲେ ତ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ସ୍କୁଲ ଛାଡ଼ନ୍ତୁ ନାହିଁ ଛୋଟ ଛୁଆମାନଙ୍କୁ, କାହିଁକିନା ଏଇଟା କଣ୍ଟାମିନେଟେଡ୍ ଡିଜିଜ୍। ତ ଯଦି ଆମେ ଛାଡ଼ିବୁ ଛୁଆମାନଙ୍କୁ, ତାହେଲେ ଅନ୍ୟ ଛୁଆମାନଙ୍କୁ ହେବାର ପରିମାଣ ବଢ଼ିଥାଏ। ତ ଆମେ ଘରେ ରଖିବୁ ଛୁଆମାନଙ୍କୁ, ପ୍ଲସ୍ ତାଙ୍କର ସବୁବେଳେ କହିବୁ ଯେ ବାରମ୍ବାର ହାତ କ୍ଲିନ୍ ରଖିବା ପାଇଁ ଆଉ ତାଙ୍କୁ ପ୍ରପର୍ ଅଫଥାଲମୋଲୋଜିଷ୍ଟ କି ବିଶେଷଜ୍ଞ ଦେଖେଇକି I drops ତାକୁ ଟ୍ରିଟମେଣ୍ଟ କରାଯାଏ। ପ୍ଲସ୍ ତାଙ୍କର ଯେଉଁ ଲୁଗାପଟା ହେଲା, ତାକୁ ଭଲରେ ସଫାସୁତୁରା ରଖିବା ଉଚିତ, ପ୍ରପର୍ ମେଡ଼ିକେସନ୍ ସହିତ I glasses ଦେବା ଉଚିତ।
ତ ବିଶେଷ ଭାବରେ କୁହାଯାଏ କି ଯେଉଁମାନଙ୍କର ଆଖି ଧରୁଛି, ସେମାନେ ବ୍ୟବହାର କରୁଥିବା ତକିଆ, ଚାଦର ବା ବେଡସିଟ୍ ଏହାକୁ ଅନ୍ୟମାନେ ବ୍ୟବହାର କରନ୍ତୁ ନାହିଁ ଏବଂ ବାରମ୍ବାର ଆଖିକୁ ପାଣି ଛାଟିବା ପାଇଁ ମଧ୍ୟ ଡାକ୍ତରମାନେ ମନା କରିଥାନ୍ତି। ତେବେ କ'ଣ ପାଇଁ ଆଖିକୁ ପାଣି ଛାଟିବା ପାଇଁ ମନା କରାଯାଏ ଏବଂ ବିଶେଷ ଭାବରେ ଯଦି ସେଇ ଜିନିଷ ଗୁଡ଼ିକୁ ଆମେ ବ୍ୟବହାର କରୁଛେ, ସେ ଚାଦର ବା ତକିଆ, ତାହେଲେ ସଂକ୍ରମଣ ହେବାର ଭୟ ଅଧିକ ରହିଥାଏ କି ମ୍ୟାଡାମ?
ହଁ, ମୁଁ ଯେମିତି ଏବେ କହିଲି it's contaminated disease. ତ ଯେତେବେଳେ ସେଇ ସଂକ୍ରମଣ ସହିତ ଆସନ୍ତି, ସେମାନେ ଟଚ୍ରେ ଆସନ୍ତି, ତ ଆଖିରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଧିକା ଥାଏ। ତ ଯାହାକୁ ଅଲରେଡ଼ି କଞ୍ଜକ୍ଟିଭାଇଟିସ୍ ହେଇଛି, ତାଙ୍କ ତକିଆ ହେଲା, ତାଙ୍କ ଲୁଗା ହେଲା, ତାଙ୍କ ହ୍ୟାଣ୍ଡକର୍ଚିଫ୍ ହେଲା, ସେଟାକୁ ଛୁଇଁବା ମନା। କାହିଁକିନା ସେମାନେ ଜାଣିପାରିନଥାନ୍ତି, ସେମାନେ ଆକ୍ସିଡେଣ୍ଟାଲି ନିଜ ଆଖି ଯଦି ରବ୍ କରିବେ, ତାହେଲେ ସେଟା ବି ଇନଫେକ୍ସନ୍ ହେବାର ରେଟ୍ସ ବଢ଼େଇ ଦେଉଛି। ପ୍ଲସ୍ ପାଣି ଏଥିପାଇଁ ମନା କରାହେଇଯାଏ, କାହିଁକିନା it is a medium for more infection. ତ ସେଥିପାଇଁ ଯେତେ ପାଣି କମ୍ ମାରିବେ ଆଖିରେ, ପ୍ଲସ୍ ଆଖି ଡ୍ରପ୍ସ ପକେଇବେ, ପ୍ରପର୍ ପ୍ରିକସନ୍ ନେବେ, ତାହେଲେ ଜଲ୍ଦି ଠିକ୍ ହେଇଯିବ। ପ୍ଲସ୍ ପ୍ରିଭେଣ୍ଟ କରିବ ଯେ ଫର୍ଦର କଣ୍ଟାମିନେସନ୍ ହେବା ପାଇଁ।
ନିହାତି ଭାବରେ ନିହାତି ଭାବରେ ଆଖି ଡ୍ରପ୍ ବ୍ୟବହାର କରିବା ଏବଂ ଡାକ୍ତରଙ୍କ ପରାମର୍ଶ ନେବା। ଯେଉଁଭଳି ଭାବରେ ମ୍ୟାଡାମ ଆଲୋଚନା କରୁଥିଲେ କି ବ୍ୟବହାର କରୁଥିବା ତକିଆ, ଚଦର ଏହାକୁ ବ୍ୟବହାର କରିବା ନାହିଁ, ଯାହାଙ୍କର ଆଖି ଧରୁଛି ଯଦି ସେମାନେ ବା ବ୍ୟବହାର କରୁଛନ୍ତି ତାହେଲେ ତାଠୁ ଦୂରେଇ ରହିବା, ଏସବୁ କିଛି ନିୟମ ମାନିବାର ଆବଶ୍ୟକତା ରହୁଛି। ଏବଂ ଯେତେବେଳେ ଋତୁ ପରିବର୍ତ୍ତନ ହେଉଛି, ଆଖିଧରା ରୋଗ ବର୍ତ୍ତମାନ ଆସିଛି ଏବଂ ମାସେ 2 ମାସ ପର୍ଯ୍ୟନ୍ତ ରହିବ, ତାପରେ ସିଚୁଏସନ ମଧ୍ୟ ବଦଳିଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସୋନାଲି ଷଡ଼ଙ୍ଗୀ।